ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଛି ମହାବିପଦ। ଜଗା ପାଖରେ ଘଟୁଛି ଅଘଟଣ। କେତେବେଳେ ମନ୍ଦିର ଉପରେ ଚିଲ ବସୁଛି ତ କେତେବେଳେ ମନ୍ଦିର ଭିତରେ ପଡୁଛି ରକ୍ତର ଛିଟା। ରାତି ଅଧରେ ଜଳି ଉଠିଛି ବସ୍, ଠୋ ଠା ହୋଇ ଫୁଟିଛି ଇଞ୍ଜିନ୍। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ହଠାତ୍ ବସ୍ ଷ୍ଟାଣ୍ଡରେ ଲାଗି ଯାଇଥିଲା ନିଆଁ, ଜଳି ଯାଇଥିଲା ବସ୍, ଠୋ ଠା ଶବ୍ଦରେ ଫୁଟିଥିଲା ଇଞ୍ଜିନ୍। ଚାହୁଁ ଚାହୁଁ ବସ୍ଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଶାନ୍ତ ଅଛି। ଗୋଟେ ପରେ ଗୋଟିଏ ଅଘଟଣ ଲାଗିଯାଉଛି। କେତେବେଳେ ଚିଲ ବସୁଛି ତ କେତେବେଳେ ରକ୍ତର ଛିଟା ପଡୁଛି। ଶ୍ରୀମନ୍ଦିରରେ ଜଗା ପାଖରେ ଘଟି ଯାଉଛି ଅଘଟଣ। ବର୍ତ୍ତମାନ ଆଜ୍ଞା ହଠାତ୍ କେହି କିଛି ବୁଝିବା ପୂର୍ବରୁ ବସ୍ ଷ୍ଟାଣ୍ଡରେ ଲାଗି ଯାଇଥିଲା ଭୟଙ୍କର ନିଆଁ। ଘରୋଇ ବସ୍ ଭିତରେ ନିଆଁ ଲାଗି ସବୁ କିଛି ଜଳି ଯାଇଛି। ଦର୍ଶକ ବନ୍ଧୁ, ନିଘୋଡ଼ ନିଦରେ ଶୋଇଥିଲେ ପୁରୀବାସୀ, ଆଉ ଏତିକି ବେଳେ ଘଟି ଯାଇଥିଲା ବହୁତ ବଡ଼ ବିପଦ। ହଠାତ୍ ବସ୍ ଷ୍ଟାଣ୍ଡ ଭିତରେ ହୁତ୍ ହୁତ୍ ହୋଇ ଜଳି ଯାଇଥିଲା ବସ୍। ବସ୍ରେ ଅଗ୍ନିକାଣ୍ଡ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ହଁ ଆଜ୍ଞା, ପୁରୀ ବସ୍ଷ୍ଟାଣ୍ଡରେ ଲାଗିଥିଲା ନିଆଁ। ପୁରୀ ବସ୍ଷ୍ଟାଣ୍ଡର ଏକ ଘରୋଇ ବସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଏକ ଘରୋଇ ବସ୍ରେ ନିଆଁ ଲାଗିବାରୁ ବସ୍ର ଅନେକ ଅଂଶ ହୁତ୍ ହୁତ୍ ହୋଇ ଜଳିଗଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରିଟା ଦମକଳ ଗାଡ଼ି ତତ୍କ୍ଷଣାତ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ବସ୍ଷ୍ଟାଣ୍ଡରେ ଅନେକଗୁଡ଼ିଏ ବସ୍ ଲାଇନ୍ ହୋଇ ରହିଥିବା ବେଳେ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଅନ୍ୟ ବସ୍ ମଧ୍ୟ ନିଆଁ ଲାଗିବାରୁ ବର୍ତ୍ତି ଯାଇଥିଲା। ତେବେ କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ତରଫରୁ ତଦନ୍ତ ଆରମ୍ଭ ହୋଇଛି।
ଷ୍ଟେସନରୁ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି। ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା, ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଂଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠିକି ବ୍ୟାପିନି କି ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।